ଶ୍ରେୟା ମ୍ୟାମ୍କୁ ଏତେ ଭଲ ଲାଗିଥିଲା मैं हूँ खुश रंगीना ଗାଇଥିଲି ଯେଉଁ, ସେ କହିଥିଲେ କି ନାଇଁ, ମୁଁ ଜାଣିଛି ତୋ ପୋଟେନ୍ସିଆଲ୍ କ'ଣ। ଯେଉଁଦିନ ମୋର ଗଳା ପଡ଼ିଯାଇଥିଲା, ମୁଁ ଭାବିଲି ଆଜି ତ କିଛି ହେବନି, କାହିଁକିନା ମୋର ତ ଗଳା ପଡ଼ିଯାଇଛି, ମୁଁ କ'ଣ ହିଁ ଗାଇବି। ବଟ୍ ଭାବନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏମିତି ଆଶୀର୍ବାଦ ଅଛି କି ମୋର ଯେହେତୁ ଅଡ଼ିସନ୍ଟା ଶ୍ରେୟା ମ୍ୟାମ୍କୁ ଏତେ ଭଲ ଲାଗିଥିଲା, मैं हूँ खुश ରଙ୍ଗୀନା ଗାଇଥିଲି ଯେଉଁ, ସେ କହିଥିଲେ କି ନାଇଁ, ମୁଁ ଜାଣିଛି ତୋ ପୋଟେନ୍ସିଆଲ୍ କ'ଣ, ତୁ ଯା, ତୁ ଅଧଘଣ୍ଟେ ଗାଇକି ଆ, ଅଧଘଣ୍ଟେ ବି ନାହିଁ, 10 ମିନିଟ୍ ଗାଇକି ଆ, ଆଣ୍ଡ ତୁ ଆଉ ଥରେ ଆସିକି ଗା। ଆଣ୍ଡ ମୁଁ ସେ 10 ମିନିଟ୍ ଭିତରେ ଏମିତି ଗୋଟେ ଭାବିଲି କି ମୁଁ ସେଇ ଗୀତ ଗାଇବିନି, ଆଉ ଗୋଟେ ଅଲଗା ଗୀତ ଗାଇବି।
ଆଉ ଗୋଟେ ଗୀତ।
ଆଣ୍ଡ ସେଇ ଗୀତଟା ଯେଉଁ କନଫିଡେନ୍ସରେ ଗାଇଲି, ମୋତେ ଆଜି ଯାଏ ବି ଆମ ଯିଏ ସୋନି ଟିଭିରେ ଯିଏ, ସରି, ଆମ ଯିଏ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ଟିମ୍, ମ୍ୟୁଜିକ୍ ଟିମ୍ରୁ ସମସ୍ତେ କୁହନ୍ତି କି ସେଇ ଯେଉଁ କନଫିଡେନ୍ସରେ ତୁ ଗାଇଥିଲୁ, ଆଜି ଯାଏ ସେ କୌଣସି କଣ୍ଟେଷ୍ଟାଣ୍ଟକୁ ଏମିତି କନଫିଡେନ୍ସ।
ଗୋଟେ 10 ମିନିଟ୍ ଗୋଟେ ଗୀତ ଚେଞ୍ଜ କରିଦେଲେ ଆପଣ।
ବିଲକୁଲ।